ଏ ଯେଉଁ ସାମାଜିକ ଗଣମାଧ୍ୟମରେ ଆସିକି ଅନ୍ୟମାନଙ୍କ ବିରୁଦ୍ଧରେ, ଯାହାକୁ ଆମେ ଜାଣିନୁ ଚିହ୍ନିନୁ, ତାଙ୍କୁ ଯେଉଁ ଅନ୍ୟମାନଙ୍କ ଆଗରେ ଅପମାନିତ କରାଯାଉଛି, ସେଇ ଜିନିଷଟା କରାନଯାଉ। ଏଇଟା ମୁଁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ ଏଫଆଇଆର୍ଟେ ଦେଲି। ଲୋକମାନେ ଜାଣନ୍ତୁ ଏସବୁ ଜିନିଷ ଇଲିଗାଲ ବୋଲି, ଏଗୁଡ଼ାକ କରିବା କଥା ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ ଟିକେ ସଚେତନ ହେବେ। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ସମସ୍ତଙ୍କୁ ସଜେସନ୍ ଦେବି, ଆପଣମାନଙ୍କ ବିରୁଦ୍ଧରେ କିମ୍ବା ଆପଣମାନଙ୍କର କୌଣସି ଫଟୋ ଭିଡ଼ିଓକୁ ନେଇକି ଯଦି ସୋସିଆଲ ମିଡ଼ିଆରେ ଏମିତି କେହି ଅପବ୍ୟବହାର କରୁଛନ୍ତି, ତୁରନ୍ତ ଆପଣ ଆପଣଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନରେ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ କରନ୍ତୁ, ସେମାନଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରନ୍ତୁ। ପଛକୁ ଘୁଞ୍ଚନ୍ତୁ ନାହିଁ। କାରଣ ଏମିତି ଆପଣମାନେ ଯଦି ସେମାନଙ୍କ ଆଗକୁ ବଢ଼ିବାକୁ ଦେବେ, ସେମାନେ ପରବର୍ତ୍ତୀ ସମୟରେ ଆହୁରି ଆପଣଙ୍କ ରିଲେଟିଭ୍ ହେଇପାରେ, ଆପଣଙ୍କ ଆଖପାଖର ଲୋକଙ୍କୁ ହେଇପାରେ, ସେମାନଙ୍କର ମାନହାନି କରିପାରନ୍ତି। ତେଣୁ ଏ ବିଷୟରେ ସମସ୍ତେ ସଚେତନ ହୁଅନ୍ତୁ। ବିଦ୍ୟାଶ୍ରୀ ଲ ପଢ଼ିଛନ୍ତି। ଲ ତ ଆଜିକାଲି ଯିଏ ପାରି ସିଏ କରୁଛନ୍ତି, ହେଲା ତ? ସେ ଯେଉଁ ସମସ୍ତେ ଯାଇକି ଆନେକ୍ସ ବାର୍ରେ ବସୁନାହାନ୍ତି କି ସମସ୍ତେ ସେ ଗାନ୍ଧୀ ଷ୍ଟାଚୁ ଦେଖିନାହାନ୍ତି। ସେ ଖାଲି ଆମେ ଲ କରିଛୁ, ଆମେ ଏଇଟା କରିଦେବୁ, ଆମେ କୋଟ୍ ଗାଉନ୍ ପିନ୍ଧିକି ଟିକଟକ୍ କରିବୁ। ସେ କ'ଣ ସେ ଟିକଟକ୍, ସେଗୁଡ଼ା ତ ମୋତେ ସବୁ ଆଇଡ଼ିଆ ନାହିଁ। ଇନଷ୍ଟାଗ୍ରାମ କରିବୁ, ଇଏ କରିବୁ, ସେ କରିବୁ। ସେ ଯେଉଁ ଭିଡ଼ିଓ କରିକି, ଆପଣ ଜାଣିଛନ୍ତି କୋର୍ଟର ବାହାରେ କୋଟ୍ ଗାଉନ୍ ପିନ୍ଧିକି ଭିଡ଼ିଓ କରିବା ଇଲିଗାଲ ବୋଲି? ଏଗୁଡ଼ା ଷ୍ଟ୍ରିକ୍ଟଲି ଆମକୁ ମନା କରାହେଇଥାଏ। କୋର୍ଟରୁ ବାହାରକୁ ଗଲା ପରେ କୋର୍ଟ ଗାଉନ୍ ପିନ୍ଧିକି କୌଣସି ପ୍ରକାର ଭିଡ଼ିଓ କିମ୍ବା ଫଟୋ ଇଏ ସେ ଅପଲୋଡ଼ କରିବ ନାହିଁ। ସେ କେମିତି କରୁଛି? ଆଉ ଯଦି ସେ ଜଣେ ଆଇନଜୀବୀ, ତାହେଲେ ସେ ଦୋକାନ କେମିତି, ଗୋଟେ ଶାଢ଼ୀ ଦୋକାନ କରିକି କେମିତି ବସିଲେ? ଆମର ତ ଲେଖା ହେଉଛି ନା, ଆମେ ଲାଇସେନ୍ସ ନେଲା ବେଳେ କ୍ଲିଅରଲି ଲେଖା ହେଉଛି, ଯିଏ ଲାଇସେନ୍ସ ନେଉଛନ୍ତି ବାର ଆସୋସିଏସନରୁ, ସେମାନେ କୌଣସି ପ୍ରକାର ବିଜନେସ୍ କିମ୍ବା ଅଲଗା କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ତ ସେ କେମିତି ସେଇଟା କରୁଛନ୍ତି? ଯଦି ଦୋକାନ କରୁଛନ୍ତି ତ ସେ ଓକିଲ କେମିତି ହେଲେ? ଯଦି ଓକିଲ, ସେ ଦୋକାନ କେମିତି କଲେ? ଏସବୁ ଭାଇରାଲ ହେଲା ପରେ ମୋତେ ବର୍ତ୍ତମାନ ହାଇକୋର୍ଟରେ ମୁଣ୍ଡ ଟେକିକି ଚାଲିବା କଷ୍ଟ ହୋଇପଡ଼ିଛି। ଲୋକମାନେ ଯାହା ବି ହେଲେ, ଆପଣମାନେ କିଛି ଲୋକ ଭଲ ଇଏ କରୁଛନ୍ତି କି ସ୍ମିତା ଭଲ କରିଛ, ଏଫଆଇଆର୍ଟା ଦେଇଛ। ଆଉ କିଛି ଲୋକ କହୁଛନ୍ତି, ହେ କାହିଁ ସେ ଗୋଟେ ସେ ଲେଡି ପଛରେ ପଡ଼ିଛ, ଇଏ କରିଛ, ସେ କରିଛ। କିଛି ଲୋକ ଆଙ୍ଗୁଠି ଉଠେଇକି ବି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ମୁଁ କିଏ କ'ଣ ଭାବୁଛି ମୋର ସେଥିରେ ଯାଏ ଆସେ ନାହିଁ। ମୋର ଗୋଟେ ଜିନିଷ ହେଲା, ମୋ ଉପରେ ଆଞ୍ଚ ଆସିଛି, ମୁଁ ବର୍ତ୍ତମାନ ପଦକ୍ଷେପ ନେଇଛି, ମୁଁ ତାକୁ ତା ଉଚିତ ଜାଗା ଦେଖେଇବି। ବାକି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ସେଇଭଳିଆ ଲେଡ଼ିମାନଙ୍କୁ ଛାଡ଼ନ୍ତୁ ନାହିଁ। ସାମାଜିକ ସଂଗଠନ ବହୁତ ସବୁ ନୂଆ ନୂଆ ଲୋକ ବାହାରି ପଡ଼ିଲେ, ଯେଉଁମାନେ କେବେ ଆଦିତ୍ୟ ଦାସକୁ ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନେ ବାହାରି ପଡ଼ିଲେ, ଆମେ ଆଦିତ୍ୟ ଦାସକୁ ନ୍ୟାୟ ଦେବୁ। ଦୀର୍ଘ 4 ବର୍ଷ ବିତିଗଲାଣି, କିନ୍ତୁ ଆଦିତ୍ୟ ଦାସକୁ ନ୍ୟାୟ ମିଳିପାରିଲା ନାହିଁ। ଆଦିତ୍ୟ ଦାସଙ୍କ କେସ୍ଟା ସେମିତି କ୍ଲୋଜ୍ ହେଇକି, ମାନେ କୁହାଯିବ କ୍ଲୋଜ୍ ହେଇକି ପଡ଼ିଛି। ତାଙ୍କ ଘର ଲୋକ ନା ସେତିକି ଇଏ କଲେ, ଘର ଲୋକ ଖାଲି ଆସୁଛନ୍ତି, ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଆମ ପୁଅକୁ ନ୍ୟାୟ ମିଳେ। ନ୍ୟାୟଟା କେମିତି ମିଳେ? ଆପଣମାନେ କେତେ ଚେଷ୍ଟା କରିଛନ୍ତି ନ୍ୟାୟ ଦେବା ପାଇଁ? କେହି ଚେଷ୍ଟା ନା। ତାଙ୍କ ସ୍ତ୍ରୀ ଯେଉଁ ବାହାରି କହୁନାହାନ୍ତି ମୋ ସ୍ୱାମୀ ବିରୁଦ୍ଧରେ କହିଲେ, ତାଙ୍କ ସ୍ତ୍ରୀ, ହଁ, ତାଙ୍କ ସ୍ତ୍ରୀ କେତେ ଥର ଚେଷ୍ଟା କରିଛନ୍ତି ତାଙ୍କ ସ୍ୱାମୀକୁ ନ୍ୟାୟ ଦେବା ପାଇଁ?
ଏସବୁ ଚାହିଁଲେ ନ୍ୟାୟ ମିଳିପାରିବ?
ନିଶ୍ଚିତ, ନିଶ୍ଚିତ, ଚେଷ୍ଟା ତ କରନ୍ତୁ।
ବିଦ୍ୟାଶ୍ରୀ ଜଣେ advocate।
ଶୁଣନ୍ତୁ, ନ୍ୟାୟ ନିଶ୍ଚିତ ମିଳିବ, ଲେଟ୍ ହଉ ବରଂ ନିଶ୍ଚିତ ମିଳିବ। କିନ୍ତୁ ଚେଷ୍ଟା ନ କରିକି ଯେ କହିବା ଆମକୁ ନ୍ୟାୟ ମିଳିଲାନି, ଏଇଟା ଗୋଟେ ଭୁଲ ଧାରଣା।
ବିଦ୍ୟାଶ୍ରୀଙ୍କ ପାଇଁ କିଛି ମେସେଜ?